ପ୍ରସାଦ ମହାପାତ୍ର, ସଦସ୍ୟ, ତରଙ୍ଗ କ୍ଲବ। ଆପଣ ସମସ୍ତେ ଜାଣିଥିବେ, ତରଙ୍ଗ କ୍ଲବ ପୁରୁଣା ଭୁବନେଶ୍ୱରର ସର୍ବପୁରାତନ କ୍ଲବ ହିସାବରେ ପରିଚିତ। ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପ୍ରାଣନାଥାୟ ଶ୍ରୀଲିଙ୍ଗ ରାଜାୟ ନମୋ ନମଃ। ମହାପ୍ରଭୁ କ୍ଷେତ୍ର ଯାହାକି ସ୍ୱର୍ଣ୍ଣାଦ୍ରି ନାମରେ ପରିଚିତ ଏବଂ ଲିଙ୍ଗରାଜଙ୍କର କୁମାର ଯିଏ ଗଣେଶ, ଆମର ଏଇ ସ୍ୱର୍ଣ୍ଣାଦ୍ରି ଗଣେଶ ଆସନ୍ତା 7 ତାରିଖ ଦିନ ବିଶାଳ 41 ଫୁଟ ମୂର୍ତ୍ତି ଏଇ ତିନିମୁଣ୍ଡିଆ ଛକଟାରେ ଆପଣମାନେ ଦେଖିବାକୁ ପାଇବେ। ତା ସହିତ ଦେଖିବେ 35 କିଲୋ ଓଜନର ଏକ ବିଶାଳ ଲଡ଼ୁ, ଯାହାକି ଗଣେଶଙ୍କର ବହୁତ ପ୍ରିୟ ଏବଂ ସମ୍ପୂର୍ଣ୍ଣ ରୂପରେ ଯେଉଁଭଳି ଭାବରେ ପୁରାଣରେ ମହାପ୍ରଭୁଙ୍କର ପୂଜା ବର୍ଣ୍ଣିତ ଭାବରେ ପୂଜା ହେବ। 11 ଦିନର ଯେଉଁ ନିୟମ ଅଛି, 11 ଦିନର ନୀତି ନିୟମ ସହିତ ପୂଜା ହୋଇ ଠିକ୍ 11 ଦିନ ପରଦିନ ବିସର୍ଜନ କରାଯିବ। ଯେହେତୁ ବିଶାଳକାୟ ମୂର୍ତ୍ତିର ବିସର୍ଜନ ବ୍ୟବସ୍ଥା ମହାରାଷ୍ଟ୍ର ମୁମ୍ବାଇ ଭଳି ସୁଦୂର ମୁମ୍ବାଇ ଭଳି ବ୍ୟବସ୍ଥା ଭୁବନେଶ୍ୱରରେ ଆମେ ଦମକଳ ବାହିନୀ ବା ଅଗ୍ନିଶମ ସେବାର ସାହାଯ୍ୟ ନେବୁ ବିସର୍ଜନ ପାଇଁ ଏବଂ ବିସର୍ଜନ ପରେ ସମସ୍ତ ପ୍ରକାରର ମାଟି ଏବଂ ଯେଉଁ ନଡ଼ା ବ୍ୟବହୃତ ହୋଇଛି ମୂର୍ତ୍ତିରେ, ତାକୁ ସମ୍ପୂର୍ଣ୍ଣ ରୂପେ ନେଇ ଆମେ ଯେଉଁ ଦୟାରେ ଟେମ୍ପୋରାରୀ ପଣ୍ଡ ଅଛି ବିସର୍ଜନ ପାଇଁ, ଆମେ ସେଠାରେ ବିସର୍ଜନ କରିବୁ। ସମ୍ପୂର୍ଣ୍ଣ ରୂପରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ହେବ। ଭିଡ଼ର ସମ୍ଭାବନା ବହୁତ ରହିଛି, କାରଣ ଯେହେତୁ ପୁରୁଣା ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏଡ଼େ ବଡ଼ ମୂର୍ତ୍ତି ହେଉଛି। ଆମେ ଆଶା କରୁଛୁ ପ୍ରତ୍ୟେକ ଦିନ 5ରୁ 6 ହଜାର ଲୋକ ପୁରୁଣା ଭୁବନେଶ୍ୱର ଆସିବେ, ଓଲ୍ଡ ଟାଉନ୍ ଆସିବେ ଏବଂ ତିନିମୁଣ୍ଡିଆ ଛକ ଆସିବେ ଗଣେଶଙ୍କୁ ଦେଖିବା ପାଇଁ। ଟ୍ରାଫିକ୍ ସପୋର୍ଟରେ ପୂଜାକୁ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ କରିହେବ, ତା ଉପରେ ପଦକ୍ଷେପ ନେଇ ସବୁ ପ୍ରକାର ପଦକ୍ଷେପ ଆମେ ଗ୍ରହଣ କରୁଛୁ। ନିଶ୍ଚିତ ଭାବରେ ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଆପଣ ଦେଖିଥିବେ, ଏକାମ୍ର ପ୍ରୋଜେକ୍ଟରେ ଯେଉଁ କାମ ଆରମ୍ଭ ହୋଇଥିଲା, ଛକଠାରୁ 100ରୁ 150 ମିଟର ଦୂରରେ ଏକ ବିରାଟ ପାର୍କିଂ ସ୍ପେସ୍ ମଧ୍ୟ ଅଛି। ସେଠାରେ ଲୋକମାନେ ନିଜର ଗାଡ଼ି ରଖିକି ଆରାମରେ ଏଠିକି ଆସିକି ଦେଖିପାରିବେ ମଧ୍ୟ।